ପ୍ରଶାସନ ଉପରେ ହାତ ଦେବା, ପ୍ରଶାସନ ଏବଂ ଲକୁ, ଆଇନକୁ ନିଜ ହାତକୁ ନେବା, ଇଏ ବିଲକୁଲ ଠିକ କଥା ନୁହେଁ। ଏବଂ ଧାମନଗରରେ ବି ଗତକାଲି ଏମିତି ଘଟଣା ହେଇଛି। ଭଦ୍ରକର ଏମପି ମହୋଦୟ, ଭଦ୍ରକର ଏମଏଲଏ ମହୋଦୟ ଏବଂ ମୁଁ ନିଜେ ଉପସ୍ଥିତ ରହିକି ଜିଲ୍ଲାପାଳ ଏବଂ ଏସପିଙ୍କ ସହିତ ଆଲୋଚନା କରିଥିଲୁ, କ'ଣ ୟା ଉପରେ କରାଯାଇପାରେ ଏବଂ ବାରମ୍ବାର ଏ ଘଟଣା କ'ଣ ପାଇଁ ଘଟୁଛି। ଏବଂ ମୁଁ ଏ କଥାକୁ ଦୃଢ଼ ସ୍ୱରରେ କହିବାକୁ ଚାହୁଁଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଅଟେ। ଯଦି ବା କୌଣସି କୋଉ ଶକ୍ତି ବା ତତ୍ତ୍ୱ ଏହାକୁ କେରଳ କି ୱେଷ୍ଟବେଙ୍ଗଲ ଭଳି କରିବାକୁ ଚାହୁଁଥିବ, ତେବେ ତାହା କରିବାକୁ ଦିଆଯିବନି। ଗତ ସରକାରରେ କ'ଣ ହେଉଥିଲା ଅଲଗା କଥା, ଇଏ ସରକାର ଜନତାର ସୁରକ୍ଷା ପାଇଁ କୌଣସି ବା ପଦକ୍ଷେପ କୌଣସି ବା ସ୍ତରକୁ ଯାଇପାରେ। ଭଦ୍ରକରେ ଯେଉଁଭଳି ଭାବରେ କ୍ରମାଗତ ହିଂସାକାଣ୍ଡ ଘଟି ଚାଲିଛି ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ନିହାତି ଭାବରେ ଇଏ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଏ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିବ, ପ୍ରଶାସନ, ପୋଲିସ ପ୍ରଶାସନର ଏହା ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତି ଅନୁସାରେ, ତାଙ୍କର ପରାମର୍ଶ କ୍ରମେ ଇଣ୍ଟରନେଟର ସୁଧାର ହେବ। ସ୍ଥିତି ଯଦିଓ ନିୟନ୍ତ୍ରଣାଧୀନ ଅଛି, ତଥାପି ଯେହେତୁ କୋଉଠି ନା କୋଉଠି ଆକ୍ରୋଶ ରହିଛି, କୋଉଠି ନା କୋଉଠି କ୍ଷୋଭ ରହିଛି, ସେ ଯେମିତି କୌଣସି କ୍ଷେତ୍ରରେ ଜନସାଧାରଣ ଆଇନକୁ ହାତକୁ ନ ନିଅନ୍ତି, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ସରକାର ସଚେତିତ ଅଛନ୍ତି।